Hello everyone, welcome to IITR Education. Friends, IITR ଏଜୁକେସନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ଟପିକ୍ରେ ଡିସ୍କସନ୍ କରିବା, ଗୋଟେ ନୂଆ ଟପିକ୍ ଯେଉଁଟାକି ହେଉଛି cell referencing in MS Excel। ଏକ୍ସେଲରେ ଆମେ ସେଲ୍ ରେଫରେନ୍ସ କେମିତି ଦେବା ବା ସେଲ୍ ରେଫରେନ୍ସ କାହାକୁ କହନ୍ତି, ଏସବୁ ଜିନିଷକୁ ଆମେ ଆଜି ଏଇ ଭିଡ଼ିଓରେ ଜାଣିବା। ତ friends, let's start the video. Cell referencing କହିଲେ ଆମେ କ'ଣ ବୁଝିବା ପିଲେ? ସେଲ୍ ରେଫରେନ୍ସ ବା ସେଲ୍ ଆଡ୍ରେସ୍ ମାନେ ଗୋଟେ ସେଲ୍ର ଯେଉଁ ଆଡ୍ରେସ୍ ଅଛି, ସେ ଆଡ୍ରେସ୍କୁ ଆମେ ଜାଣିବା କେମିତି? ଆମେ ଏଇଟା ଜାଣିଛେ କି ଗୋଟେ ସେଲ୍ର ଆଡ୍ରେସ୍ ଗୋଟେ ୱାର୍କସିଟ୍ରେ ୟୁନିକ୍ ଥାଏ। ଯେତେ ବି ଏକ୍ସେଲ୍ର ୱାର୍କସିଟ୍ ଅଛି, ତା ଦେହରେ ଆମକୁ ରୋ ଆଉ କଲମ୍ ମିଳେ। ପ୍ରତି ରୋ ଆଉ କଲମ୍ର ୟୁନିୟନରେ ଯେଉଁ ଇଣ୍ଟରସେକ୍ସନ୍ ପଏଣ୍ଟରେ ଯେଉଁ ବ୍ଲକ୍ କ୍ରିଏଟ୍ ହୁଏ, ସେ ବ୍ଲକ୍କୁ ଆମେ ସେଲ୍ କହୁ। ଆଉ ସେ ସେଲ୍ର ଗୋଟେ ଆଡ୍ରେସ୍ ଥାଏ ବା ସେ ସେଲ୍ର ଆଡ୍ରେସ୍କୁ ଆମେ ଯେତେବେଳେ ରେଫର୍ କରୁ, ଦେନ୍ ଆମେ ତାକୁ କହୁ ସେଲ୍ ରେଫରେନ୍ସ। ତ ସେଇ ସେଲ୍ ରେଫରେନ୍ସକୁ ଆମେ କେମିତି କରୁ? ସେଲ୍ ରେଫରେନ୍ସକୁ ଆମେ କଲମର ଆଲଫାବେଟ୍ ଆଉ ରୋର ନମ୍ବରକୁ ମିଶେଇକି ଗୋଟେ ଆଡ୍ରେସ୍ କ୍ରିଏଟ୍ ହୁଏ। ସେଇ ଆଡ୍ରେସ୍କୁ ଆମେ ସେଲ୍ ଆଡ୍ରେସ୍ କହୁ ବା ସେଲ୍ ରେଫରେନ୍ସ କହୁ। ତ ସେଲ୍ ରେଫରେନ୍ସକୁ ଆମେ ଯଦି ଡିଭାଇଡ଼ କରିବା ପିଲେ, ଦେନ୍ ସେଲ୍ ରେଫରେନ୍ସ ଆମକୁ ମିଳିବ ତିନି ପ୍ରକାର। ଫାର୍ଷ୍ଟ ଆମେ ଜାଣିଲେ କ'ଣ? Cell reference. ସେଲ୍ ରେଫରେନ୍ସ ହେଉଛି ସେଲ୍ ଆଡ୍ରେସ୍, ଯାହାକୁ ରୋ ଆଉ କଲମର କମ୍ବିନେସନରେ ଆମେ କ୍ରିଏଟ୍ କରୁ। ଆଉ ଯଦି ଦେଖିବା ତା'ର ଟାଇପ୍ସ ବା କ୍ୟାଟେଗୋରୀ, କ୍ୟାଟେଗୋରୀ ହେଉଛି ତିନି ପ୍ରକାର: relative reference, absolute reference and mixed reference. Relative reference କ'ଣ? ରିଲେଟିଭ୍ ରେଫରେନ୍ସ ହେଉଛି ଏକ୍ସେଲର ବାଇ ଡିଫଲ୍ଟ ରେଫରେନ୍ସ ବା ବାଇ ଡିଫଲ୍ଟ ଆଡ୍ରେସ୍, ଯେଉଁଟାକି ଅଟୋମେଟିକାଲି ହେଇଯାଏ, ଆମେ କରିବାକୁ ପଡ଼େନି। ଆ ଦେହରେ ଗୋଟେ ଛୋଟ ଜିନିଷ ଆମକୁ ଦେଖିବାର ଅଛି, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ହେଉଛି କ'ଣ? ଡଲାର ସାଇନ୍। ଯେତେବେଳେ ଆମେ କୌଣସି ବି ରେଫରେନ୍ସ ବିଷୟରେ ଦେଖିବା, ଫାଷ୍ଟ ଆମେ ଜାଣିବା ଏଇ ଡଲାର ସାଇନ୍। ଆକ୍ଚୁଆଲି ଡଲାର ସାଇନ୍ର ମୁଭମେଣ୍ଟରେ ହିଁ, ଡଲାର ସାଇନ୍ର ପୋଜିସନ୍ରେ ହିଁ ସେଲ୍ ରେଫରେନ୍ସ ଜଣାପଡ଼େ କି କେଉଁ ସେଲ୍ ରେଫରେନ୍ସରେ ବର୍ତ୍ତମାନ ଚାଲିଛି ଜିନିଷ। ତ ବେସିକାଲି ଆମେ ଡଲାର ସାଇନ୍କୁ ହିଁ ଦେଖିବା। ଯେତେବେଳେ ଆମେ ରିଲେଟିଭ୍ ରେଫରେନ୍ସ ବିଷୟରେ ଡିସ୍କସନ୍ କରିବା, ଦେନ୍ ସେତେବେଳେ ଆମେ ଜାଣିବା କି ରିଲେଟିଭ୍ ମାନେ କୌଣସି ବି ସେଲ୍ର ରେଫରେନ୍ସକୁ ଆମେ ରିଲେଟ୍ କରିଦେବା, ଦେନ୍ ଆମେ ତାକୁ କହିବା ରିଲେଟିଭ୍ ରେଫରେନ୍ସ, ଯେଉଁଥିରେ କି କୌଣସି ବି ଡଲାର ସାଇନ୍ ଲାଗିବ ନାହିଁ, ଫ୍ରି ଅଫ୍ ଡଲାର ସାଇନ୍, କୌଣସି ଡଲାର ସାଇନ୍ ନଥିବ। ଦେନ୍ ଆମେ ସେ ରେଫରେନ୍ସକୁ କହିବା ରିଲେଟିଭ୍ ରେଫରେନ୍ସ, ଯେଉଁଥିରେ କି ଏକ୍ସେଲ୍ ଅଟୋମେଟିକାଲି ରିଲେଟ୍ କରି ଚାଲିବ ସେଲ୍ମାନଙ୍କୁ ବା ସେଲ୍ର ଆଡ୍ରେସ୍କୁ ଅଟୋମେଟିକାଲି ରିଲେଟ୍ କରି ଚାଲିବ। ଦେନ୍ ଆସୁଛି ଆବସଲ୍ୟୁଟ୍ ରେଫରେନ୍ସ, ଯେଉଁଥିରେ କି ପୁରା ଡଲାର ସାଇନ୍ କଭର୍ ହେଇକି ରହିବ, ମାନେ ରୋ ନମ୍ବରରେ ବି ଆଉ କଲମର ଆଲଫାବେଟ୍ରେ ବି, ଦୁଇଟା ଯାକରେ ଆମେ ଡଲାର ସାଇନ୍ ଦେଖିବା, ଯେଉଁଥିପାଇଁ କି ଗୋଟେ ସେଲ୍ର ରେଫରେନ୍ସ ଆବସଲ୍ୟୁଟ୍ ହେଇଯିବ ବା ଫ୍ରିଜ୍ ହେଇଯିବ ବା ଲକ୍ ହେଇଯିବ। ଦେନ୍ ସେ ଟାଇପ୍ର ରେଫରେନ୍ସକୁ ଆମେ କହିବା ଆବସଲ୍ୟୁଟ୍ ରେଫରେନ୍ସ। ଦେନ୍ ଆସୁଛି ଥାର୍ଡ଼ ଟାଇପ୍ର ରେଫରେନ୍ସ, ଯାହାକୁ ଆମେ କହୁଛେ ମିକ୍ସଡ ରେଫରେନ୍ସ। ମିକ୍ସଡ ରେଫରେନ୍ସ ମାନେ relative reference plus absolute reference। ଯେମିତି ଆମେ ଜାଣିଛେ କି ଆପ୍ଲିକେସନ୍ ୱାଇଜ୍ କମ୍ପ୍ୟୁଟର ହେଉଛି ତିନି ପ୍ରକାର: analog computer, digital computer and hybrid computer। Hybrid computer କ'ଣ? ଡିଜିଟାଲ ଆଉ ଆନାଲଗ୍ର କମ୍ବିନେସନ୍ରେ ଯେଉଁ କମ୍ପ୍ୟୁଟର କ୍ରିଏଟ୍ ହୁଏ ବା ଯେଉଁ କମ୍ପ୍ୟୁଟରରେ ଆନାଲଗ୍ ଆଉ ଡିଜିଟାଲ ଦୁଇଟା ଯାକ ମିଶିକି ଥାଏ, ତାକୁ ଆମେ କହୁ ହାଇବ୍ରିଡ୍। ଏଠି ଏକ୍ଜାକ୍ଟଲି ସେମିତି ଯେଉଁ ରେଫରେନ୍ସରେ ରିଲେଟିଭ୍ ରେଫରେନ୍ସ ଆଉ ଆବସଲ୍ୟୁଟ୍ ରେଫରେନ୍ସ ମିଶିକି ଅଛି, କମ୍ବାଇନ୍ ହେଇକି ଅଛି, ଦେନ୍ ସେ ଟାଇପ୍ର ରେଫରେନ୍ସକୁ ଆମେ କହିବା କ'ଣ? ମିକ୍ସଡ ରେଫରେନ୍ସ। ତା ମାନେ ଗୋଟେ ରେଫରେନ୍ସରେ ଯେଉଁଥିରେ କି ଡଲାର ସାଇନ୍ ଫ୍ରି ଅଛି ପ୍ଲସ୍ ଡଲାର ସାଇନ୍ ଆକ୍ଟିଭ୍ ବି ଅଛି, ସେ ଟାଇପ୍ର ରେଫରେନ୍ସକୁ ଆମେ ମିକ୍ସଡ କହୁଛେ, କାହିଁକିନା ରିଲେଟିଭ୍ ଆଉ ଆବସଲ୍ୟୁଟ୍ ମିକ୍ସଡ ହେଇକି ଅଛି ସେ ପର୍ଟିକୁଲାର ରେଫରେନ୍ସରେ। ଦେନ୍ ଏବେ ଏ ସବୁର ରେଫରେନ୍ସର ଆମେ ପ୍ରାକ୍ଟିକାଲ ୟୁଜ୍ ଦେଖିବା କି କେମିତି ଆମେ relative reference, absolute reference and mixed ରେଫରେନ୍ସକୁ ପ୍ରାକ୍ଟିକାଲି ୟୁଜ୍ କରିବା। ତ ଫ୍ରେଣ୍ଡସ୍, ଏଠି ମୋ ପାଖରେ ଗୋଟେ ଛୋଟ ଡେଟା ଅଛି। ଏ ଡେଟାରେ ଆମେ କ'ଣ ଦେଖୁଛେ? ଟିଭି ବ୍ରାଣ୍ଡ ଅଛି, ସେ ବ୍ରାଣ୍ଡର କମ୍ପାନୀ ନାଁ ଅଛି, ଦେନ୍ ପର୍ଟିକୁଲାର କମ୍ପାନୀର ଚାରିଟା କ୍ୱାର୍ଟରରେ ସେଲ୍ ଡିଫାଇନ୍ କରାହେଇଛି ଆଉ ତା'ର ଟୋଟାଲ୍ ବାହାରିଛି। ଏବେ ଏ ଟୋଟାଲକୁ ଆମକୁ କାଢ଼ିବାକୁ ଯଦି ପଡ଼ିବ, ଆମେ କେମିତି କାଢ଼ିବା? Quarter one plus quarter two plus quarter three, quarter four, ଏ ସବୁକୁ କାଢ଼ିବା ପାଇଁକି ଆମକୁ ଟୋଟାଲ୍ ଦରକାର, ଦେନ୍ ଟୋଟାଲ୍ ପରସେଣ୍ଟେଜ୍। ଏ ଦୁଇଟା ଯାକ ଜିନିଷ ଆମକୁ କାଢ଼ିବାକୁ ପଡ଼ିବ। ଯଦି ଆମେ କେମିତି କାଢ଼ିବା? ବ୍ରାଣ୍ଡ ୱାଇଜ୍ ଏ କ୍ୱାର୍ଟର ସେଲ୍ ଯେଉଁ ଦିଆହେଇଛି, ଆରି ଟୋଟାଲିଂଟା ଏଠି ଆମେ ବାହାର କରିବାକୁ ହେଲେ ଆମେ ଲେଖିବା ସର୍ଟକଟ୍ କ'ଣ? Alt equal. ଯେତେବେଳେ ମୁଁ ଅଲ୍ଟ ଇକ୍ୱାଲ୍ ମାରିଲି, ଅଟୋମେଟିକାଲି କ'ଣ ହେଲା? ରିଲେଟ୍ କରିନେଲା ସିଷ୍ଟମ୍, ଲେଫ୍ଟ ସାଇଡ଼୍ର ଡେଟା ଅଛି। ଏକ୍ସେଲ୍ ତା'ର ଏତେ ସ୍ମାର୍ଟ ପିଲେ, ମୁଁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ବି କହିଥିଲି କି ଏକ୍ସେଲ୍ ହେଉଛି ସୁପର ପାୱାରଫୁଲ୍ ଟୁଲ୍, ଯେଉଁଥିପାଇଁ କି ତା'ର ପପୁଲାରିଟି ଡେ ଟୁ ଡେ ବଢ଼ିଯାଉଛି। ଏକ୍ଜାକ୍ଟ ଏଇ ଜିନିଷ ପାଇଁକି କି ଆମେ ଅଟୋମେଟିକାଲି ଗୋଟେ ବ୍ଲାଙ୍କ ସେଲ୍ ଉପରେ ଫର୍ମୁଲା ଆପ୍ଲାଏ କଲେ, ଫଙ୍କସନ୍ସ ଆପ୍ଲାଏ କଲେ, ଆଉ ସେ ଫଙ୍କସନ୍ସ ବାଇ ଡିଫଲ୍ଟ ଡିଟେକ୍ଟ କରିନେଲା କେଉଁ କ୍ରାଇଟେରିଆ ବେସିସ୍ରେ ଫଙ୍କସନ୍ ଆପ୍ଲାଏ ହେଉଛି। ତ ଯେଉଁ ଡେଟା ଆମର ଲେଫ୍ଟ ସାଇଡ଼୍ରେ ଥିଲା, ଅଟୋମେଟିକାଲି ସେ ଡେଟାକୁ ଫେଚ୍ କରିନେଲା ଏକ୍ସେଲ୍। ତ ଏଠି ଯେତେବେଳେ ଆମେ ଏଣ୍ଟର ମାରିବା, ତ ଏଠି ଆମକୁ ଆନ୍ସର୍ ମିଳିଗଲା। ଯେଉଁ ଆନ୍ସର୍ ଏଠି ମିଳିଲା, ଏ ଆନ୍ସର୍ ହେଉଛି କ'ଣ? ଏପଟେ ଯେତିକ କ୍ୱାର୍ଟର ଥିଲା, quarter one, quarter two, quarter three, four, ଏ ଚାରିଟା ଯାକର କମ୍ବିନେସନ୍ ଜାଣିବା ପାଇଁକି ଆମେ ଯେତେବେଳେ ଫର୍ମୁଲା ଉପରେ ଆଉ ଥରେ କ୍ଲିକ୍ କରିବା, ଆମକୁ ଏଠି ମିଳିଲା ରେଫରେନ୍ସ କ'ଣ? B2ରୁ E2, B2ରୁ E2, ଏଇ ଯେଉଁ ରେଞ୍ଜ ଅଫ୍ ସେଲ୍ସ ରହିଲା, ଏଇଗୁଟାକ ହେଉଛି ଏଇ ପର୍ଟିକୁଲାର ସେଲ୍ର କମ୍ବିନେସନ୍ ବା ଏ ସେଲ୍ର ରେଫରେନ୍ସ ଦିଆହେଲା, range of cells from B2 to E2। ତ ଏଣ୍ଟର ମାରିଲା ମାନେ ଆମକୁ ଆନ୍ସର୍ ମିଳିଗଲା। ଏବେ ଯଦି ମୋତେ ପୁଣି ଆନ୍ସର୍ କାଢ଼ିବାକୁ ପଡ଼ିବ ସେକେଣ୍ଡର, ଲାଇକ୍ LG ବ୍ରାଣ୍ଡର ମୋତେ ଚାରିଟା ଯାକ କ୍ୱାର୍ଟରର ଟୋଟାଲିଂ କରିବାକୁ ପଡ଼ିବ, ଦେନ୍ ସେଇ କେସ୍ରେ ମୋତେ କ'ଣ କରିବାକୁ ପଡ଼ିବ? ପୁଣି ଆଉ ଥରେ ଫର୍ମୁଲା ଆପ୍ଲାଏ କରିବାକୁ ପଡ଼ିବ, ପୁଣି ଆନ୍ସର୍ ବାହାର କରିବାକୁ ପଡ଼ିବ। ଏତେ ଜିନିଷ ନ କରିକି ଆମେ ସିମ୍ପଲି ଏଠି କର୍ସର ପଏଣ୍ଟ ଡ୍ରାଗ୍ କରିବା, ବ୍ଲାକ୍ ହେଇଗଲା ପରେ ଆସ୍ତେ ଆସ୍ତେ ଡ୍ରାଗ୍ କରିନେବା, ତ କମ୍ପ୍ଲିଟଲି ଫୁଲଫିଲ୍ ହେଇଯିବ ଅଟୋମେଟିକାଲି ସମସ୍ତଙ୍କର। ଯେତେବେଳେ ଆମେ ଫାର୍ଷ୍ଟ ସେଲ୍ର କାଢ଼ିଥିଲେ, ସେତେବେଳେ ଆମର B2 to E2 ଥିଲା। B2 to E2 ଏ ଯେଉଁଟା ଥିଲା, ଏଇଟା ଥିଲା ସେଲ୍ର ରେଞ୍ଜ। ଯେତେବେଳେ ଆମେ ତା ତଳ ସେଲ୍ ଉପରେ କ୍ଲିକ୍ କରିବା, ଅଟୋମେଟିକାଲି B3 ଆଉ E3 ଯାଏଁ ଆସିଗଲା। ସେମିତି ଆମେ ଯେତେ ଯେତେ ରେଞ୍ଜ ଦେଖି ଚାଲିବା, ସେ ସବୁଯାକ ରେଞ୍ଜର ଆମକୁ ସେଲ୍ ଦେଖେଇ ଦେଖେଇ ଯାଉଛି, ଅଟୋମେଟିକାଲି ଚେଞ୍ଜ ହେଇଯାଉଛି। ତ ଏଇ ଯେଉଁ ଜିନିଷ ହେଉଛି, ଏଠି କ'ଣ ନା ଡଲାର ସାଇନ୍ ବିଲକୁଲ ବି ଲାଗିନି, ସେଲ୍ ପୁରା ଫ୍ରି ଅଛି। ତ ସେଥିପାଇଁ କି ଏକ୍ସେଲ୍ ଅଟୋମେଟିକାଲି ରିଲେଟ୍ କରିନେଲା ସେମ୍ ଫଙ୍କସନ୍ ସେମ୍ ଡେଟା ଉପରେ କେମିତି ଅଟୋମେଟିକାଲି ଆପ୍ଲାଏ ହେଲା। ଇଏ ହେଉଛି ତା'ର ଗୋଟେ ବ୍ୟୁଟିଫୁଲ୍ ଏକ୍ଜାମ୍ପଲ୍ କି ଅଟୋମେଟିକାଲି ଏକ୍ସେଲ୍ ରିଲେଟ୍ କରିନେଉଛି। ଏଇଟା ହେଉଛି ଡିଫଲ୍ଟ ରେଫରେନ୍ସ, ଯେଉଁଟାକୁ ଆମେ କହୁଛେ ରିଲେଟିଭ୍ ରେଫରେନ୍ସ। ଅଟୋମେଟିକାଲି ଡେଟାକୁ ରିଲେଟ୍ କରିକି ଏକ୍ସେଲ୍ ତା'ର ଫଙ୍କସନ୍ ଆପ୍ଲାଏ କରିକି ଆନ୍ସର୍ କ୍ରିଏଟ୍ କରିକି ଆମକୁ ଦେଇଦେଲା। ଯଦି ଆମେ ବର୍ତ୍ତମାନ ଆବସଲ୍ୟୁଟ୍ ରେଫରେନ୍ସର କଥା ଦେଖିବା, ଦେନ୍ କ'ଣ କରିବା? ଏ ସେଲ୍ର ଗୋଟେ ଟୋଟାଲିଂ କରିବାକୁ ପଡ଼ିବ ମୋତେ, କାହିଁକିନା ମୋତେ ଟୋଟାଲ୍ ପରସେଣ୍ଟେଜ୍ କାଢ଼ିବାର ଅଛି। ତ ମୁଁ କ'ଣ କରିବି? ଏଇ ଜାଗାରେ ରଖିକି ଅଲ୍ଟ ଆଉ ଇକ୍ୱାଲ୍ ସର୍ଟକଟ୍ ମାରିଦେଲା ପରେ ଏଠି ବି ଅଟୋମେଟିକାଲି ଡେଟାକୁ ଫେଚ୍ କରିନେଲା, ଯେହେତୁ ତା'ର ଉପରେ ଅଛି ଡେଟା ଆଉ ସେ ଡେଟାକୁ ଏଠି ଫଙ୍କସନ୍ ଥ୍ରୁରେ ଆପ୍ଲାଏ ଆମେ କରୁଛେ। ତ ଏକ୍ସେଲ୍ ପୁଣି ଆମକୁ ଡେଟା ଦେଇଦେଲା ଆଉ ଏ ଡେଟା ହେଉଛି ଏ ଟୋଟାଲ୍ ସେଲ୍ର କଲମର ଆମକୁ ଆଡ଼ିସନ୍ର ମିଳିଗଲା ଆନ୍ସର୍। ଦେନ୍ ଯଦି ଆମେ ଟୋଟାଲ୍ ପରସେଣ୍ଟେଜ୍ କାଢ଼ିବା, ଦେନ୍ ଟୋଟାଲ୍ ପରସେଣ୍ଟେଜ୍ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଯେତିକ ସେଲ୍ ଏଠି ରହିଲା, ଏ ସବୁଯାକ ସେଲ୍କୁ ଇଣ୍ଡିଭିଜୁଆଲି ଆମକୁ ଏ ସେଲ୍ ସହିତ ଡିଭାଇଡ଼ କରିଦେଲେ ଆମକୁ ପରସେଣ୍ଟେଜ୍ ମିଳିଯିବ। ତ ଏଠି ଆମେ କ'ଣ କରିବା? This total cell divided କ'ଣ କରିବା ଆମେ? First equal sign, this cell divided by the total and enter. Enter ମାରିଦେଲା ପରେ ଆମକୁ 21%ର ଆନ୍ସର୍ ବାହାରି ଆସିଲା, ଯେଉଁଟାକି ହେଉଛି ଏ ପର୍ଟିକୁଲାର ସେଲ୍ରେ ଯେଉଁ ସେଲ୍ ହେଇଛି ପର୍ଟିକୁଲାର ବ୍ରାଣ୍ଡର, ଇଏ ତା'ର ଟୋଟାଲ୍ ପରସେଣ୍ଟେଜ୍। ଯଦି ସେମିତି ଆମେ ସବୁଯାକ କାଢ଼ିବା, ଦେନ୍ ଆମକୁ କ'ଣ ମିଳିବ? ଏଇଭଳି ମିଳିଲା, ଏରର୍, ଡିଭିଜନ୍ ଏରର୍ ମିଳିଲା। କାହିଁକି ମିଳିଲା? ଫାର୍ଷ୍ଟ ସେଲ୍ରେ ତ ଆମକୁ ଠିକ୍ଠାକ୍ ଆନ୍ସର୍ ମିଳିଲା, ଯେଉଁଟା ଆମେ ଏଠି ଦେଖିଲେ F2କୁ ଆମେ F7ରେ ଡିଭାଇଡ଼ କଲେ, ଇଏ ହେଉଛି F2 ଆଉ ଇଏ ହେଉଛି F7। ଦେନ୍ ଆମକୁ ଆନ୍ସର୍ ମିଳିଗଲା 21।
ବଟ୍ ଯେତେବେଳେ ଆମେ ତା ତଳ ସେଲ୍ ଉପରେ କ୍ଲିକ୍ କଲେ, ଏଠି ଆମେ କ'ଣ ଦେଖୁଛେ? ଯେତେବେଳେ ମୁଁ ଫର୍ମୁଲା ଉପରେ କ୍ଲିକ୍ କରିନେବି, ଏଠି ଦେଖେଇଲା ଏ ସେଲ୍ F3କୁ F8 ସହିତ ଡିଭାଇଡ଼ କରାହେଇଛି ଆଉ F8 କୌଣସି ପ୍ରକାର ଭ୍ୟାଲ୍ୟୁ କ୍ୟାରି କରୁନାହିଁ। ତ ଏଇଟା ଅଟୋମେଟିକାଲି କ'ଣ ହେଲା? ଯେହେତୁ ଏଠି କୌଣସି ଡଲାର ସାଇନ୍ ନାହିଁ, ତ ଏଇଟା ଫ୍ରି ହେଇଗଲା ଅଟୋମେଟିକ୍। ଏ F2ରୁ ଯେତେବେଳେ ରିଲେଟ୍ କଲା ଅଟୋମେଟିକ୍ F3କୁ, ସିମିଲାରଲି F7ରୁ F8କୁ ପଳେଇ ଆସିଲା। ତ ଏ କେସ୍ରେ ଆମକୁ ଏରର୍ ମିଳିଲା। ଆମେ ଏଠି କ'ଣ କରିବା? ଏଇ ପର୍ଟିକୁଲାର ଜିନିଷକୁ କରେକ୍ଟ କରିବା ପାଇଁକି ଆବସୋଲ୍ୟୁଟ୍ ରେଫରେନ୍ସ ୟୁଜ୍ କରିବା। ଆବସୋଲ୍ୟୁଟ୍ ରେଫରେନ୍ସ କାହା ଉପରେ ୟୁଜ୍ କରିବା? F2, then F3, F4 till F6 ଯାଏଁ ଆମକୁ ଆନ୍ସର୍ କାଢ଼ିବାର ଅଛି। ତ ଏପଟଟାକୁ ଏଇ ଯେଉଁ ଏଫ୍ର ଫାଷ୍ଟ ଯେଉଁ ଡିଭିଜନ୍ ଆମେ କଲେ, ଏ ଡିଭିଜନରେ ଆମକୁ F2କୁ ଫ୍ରି ରଖିବାର ଅଛି, କାରଣ ଇଏ ରିଲେଟିଭ୍ ରେଫରେନ୍ସରେ ତଳକୁ ତଳକୁ ନେବ, ଡେଟା ଫେଚ୍ କରିବ। ବଟ୍ F7କୁ ଫିକ୍ସ ରଖିବାକୁ ପଡ଼ିବ ଆମକୁ। ଏଠି ଆବସୋଲ୍ୟୁଟ୍ ରେଫରେନ୍ସର ନିହାତି ନେସେସିଟି ଅଛି। ତ ଏ କେସ୍ରେ ଆମେ କ'ଣ କରିବା? ସର୍ଟକଟ୍ କି ହେଉଛି F4। Dollar sign put କରିବା ପାଇଁକି F4 ହେଉଛି ସର୍ଟକଟ୍ କି। ଏବେ ଯେତେବେଳେ ଆମେ F4 press କରିଦେଲେ, କଲମର ଆଲଫାବେଟ୍ ପଛପଟେ ଲାଗିଗଲା ଡଲାର ସାଇନ୍ ଆଉ ରୋର ବି ପଛପଟେ, ରୋ ନମ୍ବରର ବି ପଛପଟେ ଲାଗିଗଲା ଡଲାର ସାଇନ୍। ଏବେ ଯଦି ଆମେ ଏଇଟାକୁ ଏଣ୍ଟର ମାରିକି ଫିକ୍ସ କରିବା ଆଉ ଏଇଟାକୁ ଆମେ କ'ଣ କରିବା, ଡ୍ରାଗ୍ କରିବା, ଦେନ୍ ସମସ୍ତଙ୍କର ଅଟୋମେଟିକାଲି ଆନ୍ସର୍ ପଳାଇ ଆସିଲା। ଆଉ ସବୁଯାକ ଆନ୍ସର୍ ଯଦି ଆମେ ଦେଖିବା, ସେମ୍ ଜିନିଷ F7 common ରହିବ। ଯାହା ଉପରେ ବି ଆମେ କ୍ଲିକ୍ କରିବା, ସେପଟେ ଖାଲି ରିଲେଟିଭ୍ ରେଫରେନ୍ସ ଚେଞ୍ଜ ହେଇଯିବ ରିଲେଟିଭ୍ ରେଫରେନ୍ସରେ, ବାକି ଫିକ୍ସ ଆନ୍ସର୍ ରହିଲା ଆବସୋଲ୍ୟୁଟ୍ ରେଫରେନ୍ସ। ଦେନ୍ ଯଦି ଆମେ ଥାର୍ଡ଼ କ୍ୟାଟେଗୋରୀର ଜିନିଷ ଦେଖିବା, ମିକ୍ସଡ ରେଫରେନ୍ସ, ଦେନ୍ ମିକ୍ସଡ ରେଫରେନ୍ସରେ କ'ଣ କରିବାକୁ ପଡ଼ିବ? ସପୋଜ୍ ମୋତେ ଏଇ ଯେଉଁ କ୍ୱାର୍ଟର ମିଳିଛି, କ୍ୱାର୍ଟର 1 ଟୁ କ୍ୱାର୍ଟର 4, ଆ ଦେହରେ ମୋତେ ଯେଉଁ ଡେଟା ମିଳିଛି, ସେଲ୍ର ଯେଉଁ ଡେଟା ମୋତେ ମିଳିଛି, ସେ ଡେଟାକୁ ମୁଁ ନ୍ୟୁମରିକାଲି ନ ଦେଖିକି ମୁଁ ତାକୁ ପରସେଣ୍ଟେଜରେ ଦେଖିବାକୁ ଚାହୁଁଛି। ଦେନ୍ ମୋତେ କେମିତି ମିଳିବ ସେ ଜିନିଷ? ସପୋଜ୍ ମୋତେ ଏ ଡେଟାକୁ ପରସେଣ୍ଟେଜରେ ରିପ୍ରେଜେଣ୍ଟ କରିକି ଦେଖେଇବାର ଅଛି, ବଟ୍ ଏଠି ଭ୍ୟାଲୁ ହିସାବରେ ଅଛି। ଏ କେସ୍ରେ ଆମକୁ କ'ଣ କରିବାକୁ ପଡ଼ିବ? ମିକ୍ସଡ ରେଫରେନ୍ସର ୟୁଜ୍ କରିବାକୁ ପଡ଼ିବ। କେମିତି କରିବା ପିଲେ? ମୁଁ ଫାଷ୍ଟ କ'ଣ କରିବି? ଏ ଡେଟାକୁ ଏଠୁ କପି କରି ନେଇଯିବି, କପି। ଦେନ୍ ସପୋଜ୍ ମୁଁ ଏଇଠି ଏଇଟାକୁ ପେଷ୍ଟ କରିଦେଲି, ତ ଡେଟା ପେଷ୍ଟ ହେଇଗଲା। ଯେଉଁ ଡେଟା ପେଷ୍ଟ ହେଲା, ଏଇ ଡେଟାରେ ମୋତେ ଏଇତିକ ଭ୍ୟାଲ୍ୟୁକୁ ଚେଞ୍ଜ କରିବାର ଅଛି ପରସେଣ୍ଟେଜରେ। ତ ଫାଷ୍ଟ ମୁଁ ଆକୁ ସବୁ ଡିଲିଟ୍ କରିଦେବି। ଯଦି ମୋତେ ଆକୁ ପରସେଣ୍ଟେଜରେ କନଭର୍ଟ କରାଇବାର ଅଛି, ଦେନ୍ ମୋତେ କ'ଣ କରିବାକୁ ପଡ଼ିବ? ସିମ୍ପଲି ଯେଉଁ ଡେଟା ମୋ ପାଖରେ ମୂଳରୁ ଅଛି, ଯେଉଁ ଡେଟା ଏଠି ମୋ ପାଖରେ ମୂଳରୁ ଅଛି କି କ୍ୱାର୍ଟର 1ର ସେଲ୍ ଠୁ କ୍ୱାର୍ଟର 4ର ସେଲ୍କୁ ଆମେ ଏଠି ଇକ୍ୱାଲ୍ କରିଛେ, ଦେନ୍ ସେ କେସ୍ରେ ଆମେ ଯେତେବେଳେ ପରସେଣ୍ଟେଜ୍ କାଢ଼ିବା ପର୍ଟିକୁଲାର ଜିନିଷର, ଏ ସେଲ୍କୁ ଏ ସେଲ୍ ସହିତ, ଟୋଟାଲ୍ ସହିତ ଯେତେବେଳେ ମୁଁ ଡିଭାଇଡ଼ କରିଦେବି, ଦେନ୍ ମୋତେ ପରସେଣ୍ଟେଜ୍ ମିଳିଯିବ। ଏଇ ଜିନିଷକୁ ଆମେ ସେପଟରେ ଆପ୍ଲାଏ କରିବା। ଆଉ କେମିତି କରିବା, ଚାଲନ୍ତୁ ଦେଖିବା। ଇକ୍ୱାଲ୍ ସାଇନ୍, ଏଇ ଯେଉଁ ସେଲ୍ ଅଛି, ଏ ସେଲ୍କୁ ଆମେ ଡିଭାଇଡ଼ କରିବା ରେଜଲ୍ଟ ସେଲ୍ରେ, ଦେନ୍ ଏଣ୍ଟର। ଦେନ୍ ଆମକୁ ଏଠି ମିଳୁଛି, ଯେଉଁ ଜିନିଷ ମିଳିଲା, ଆକୁ ଆମେ ସିମ୍ପଲି କ'ଣ କରିବା? ନେଇକି ପରସେଣ୍ଟେଜ୍ ଉପରେ କ୍ଲିକ୍ କରିଦେଲେ ଅଟୋମେଟିକାଲି ଆମକୁ ପରସେଣ୍ଟେଜରେ ପଳାଇ ଆସିବ, 21%, 21%। ଦେନ୍ ଏଇ ଯେଉଁ କେସ୍ରେ ଆମେ ଆକୁ ସିମ୍ପଲି ଡ୍ରାଗ୍ କରିବା ଏପଟକୁ। ଯେତେବେଳେ ଆମେ ଦେଖୁଛେ, ଆମେ ଡ୍ରାଗ୍ କରୁଛେ, କ'ଣ ଆନ୍ସର୍ ମିଳୁଛି? ପୁଣି ଏରର୍ ଆସିଲା। ଏଠି କ'ଣ ପାଇଁକି ଏରର୍ ଆସିଲା? ଯଦି ଏ ଜିନିଷକୁ ଆମେ ଦେଖିବା, ଦେନ୍ ଆମେ ଦେଖିବା କ'ଣ ନା ଏ କେସ୍ରେ ଆମକୁ B2 ଆଉ F2 ଦୁଇଟା ଯାକ ମିଳିଗଲା। ଆଉ ଉପରେ ଯେତେବେଳେ ଆମେ କ୍ଲିକ୍ କରିବା, ଯେତେବେଳେ ଆମେ ଫର୍ମୁଲା ଉପରେ କ୍ଲିକ୍ କରିବା, ଦେନ୍ ଫର୍ମୁଲା ଆମକୁ ଦେଖାଉଛି B2 divided by F2। ଏଠି ଏ ଆନ୍ସର୍ ପୁରା ଠିକ୍ ଅଛି, ତ ଆମେ ଏଠି ନେଇଗଲେ। ବଟ୍ ଏରର୍ ସାଇଡ଼୍ରେ ଯଦି ଆମେ ଦେଖିବା, ଏ କେସ୍ରେ କ'ଣ ହେଇଛି? ଆମେ ଯଦି ୟାକୁ ପରସେଣ୍ଟେଜରେ ଡିଭାଇଡ଼ କରିବା, ଏ କେସ୍ରେ ଏତେ ବଡ଼ ପରସେଣ୍ଟେଜ୍ ଆସୁଛି। ଆଉ ଏଠି କ'ଣ ଏରର୍ ହେଇଛି, ଏଇଟାକୁ ଯଦି ଆମେ ଚେକ୍ କରିକି ଦେଖିବା, ଆ ଉପରେ ଯେତେବେଳେ ଆମେ ଫର୍ମୁଲା ଚେକ୍ କରିବା, ଦେନ୍ ଆମକୁ ମିଳିବ କ'ଣ ନା C2 divided by G2। ଏଇଠି ପ୍ରୋବ୍ଲେମ୍ ହେଇଛି। ଫାଷ୍ଟରେ କ'ଣ ହେଇଥିଲା? B2 divided by F2, ଯାହାର କି ଆନ୍ସର୍ ଆମକୁ କରେକ୍ଟ ମିଳିଲା। ବଟ୍ ସେକେଣ୍ଡ କେସ୍ରେ ଆମକୁ ଲାଟରାଲି C2 ସହିତ ଆମକୁ G2 ମିଳିଲା। ଆମକୁ ଆମ ରେଜଲ୍ଟ ସେଲ୍ରେ ଯେଉଁ ଡିଭିଜନ୍ କରିବାର ଥିଲା, ସେଇଟା ନ ହେଇକି ଏଠି ହେଇଗଲା, କାହିଁକି ନା ଏଇଟା ରିଲେଟିଭ୍ ରେଫରେନ୍ସରେ ଥିଲା। ବଟ୍ ଆକୁ ଆମକୁ ମିକ୍ସଡ ରେଫରେନ୍ସକୁ ଆଣିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? କରେକ୍ଟ ଆନ୍ସର୍ ଆଣିବାକୁ ହେଲେ ସିମ୍ପଲି ଯଦି ମୁଁ ଆ ଦେହରେ ଆବସଲ୍ୟୁଟ୍ ରେଫରେନ୍ସ ପୁଟ୍ କରିଦେବି, ଦେନ୍ ମୋତେ ଆନ୍ସର୍ ମିଳିଯିବ। ଯଦି ମୁଁ ଏଠୁ ଏଟାକୁ ଯଦି ମୁଁ ଏଠି ଆବସଲ୍ୟୁଟ୍ ରେଫରେନ୍ସ ପୁଟ୍ କରିବି, ଦେନ୍ ମୋତେ ଆନ୍ସର୍ ମିଳିଗଲା। ଆଉ ମୁଁ ଆକୁ ଯଦି ଡ୍ରାଗ୍ କରି ଚାଲିବି, ସିମିଲାରଲି ମୋତେ ସମସ୍ତଙ୍କର ଆନ୍ସର୍ ମିଳିଯିବ। ଆଉ ଏବେ ଏଇଠୁ ଯଦି ଆମେ ଆକୁ ସିମ୍ପଲି ଏଇଠୁ ଯଦି ଆମେ ପୁଣି ତଳକୁ ଡ୍ରାଗ୍ କରିବା, ପୁଣି ମୋତେ ସମସ୍ତଙ୍କର ପରସେଣ୍ଟେଜ୍ ମିଳିଯିବ। ଏବେ ଆମକୁ ଗୋଟେ ପ୍ରପର୍ ପରସେଣ୍ଟେଜ୍ର ମିଳିଗଲା, ଯେଉଁଟାକି ଆମକୁ ଭ୍ୟାଲୁରେ ଥିଲା ଆଉ ପରସେଣ୍ଟେଜ୍କୁ କନଭର୍ଟ କରିବାର ଥିଲା, ଆମେ କରିଦେଲେ। ବଟ୍ କ୍ୱେଶ୍ଚିନ୍ ହେଉଛି କି ଯେଉଁ ପରସେଣ୍ଟେଜ୍ ଆମର ବର୍ତ୍ତମାନ ବାହାରିଲା, is it correct or not? Check କରିବା କେମିତି? ଏ କେସ୍ରେ ଆମେ କ'ଣ ଦେଖିଲେ କି ଯେତେବେଳେ ଆମେ ଦେଖୁଛେ କ୍ୱାର୍ଟର ୱାନ୍ର B2 cell ଆଉ ଟୋଟାଲର F2 cell division ହେଲା, ଦେନ୍ ଆନ୍ସର୍ ବାହାରିଲା। ସିମିଲାରଲି ଏ କେସ୍ରେ ବି ସେମିତି ଯେଉଁ ଯେଉଁ ସେଲ୍କୁ ଆମର ଡିଭିଜନ୍ କରିବାର ଥିଲା, ସେସବୁ ଜିନିଷ ଠିକ୍ ହେଇଗଲା। ବଟ୍ ଯେତେବେଳେ ଆମେ ତା ତଳକୁ ଆସୁଛେ, LG ହେଲା, ସାଓମି ହେଲା, ଓନିଡା ହେଲା, ଯେକୌଣସି ବ୍ରାଣ୍ଡର ଆମେ କ୍ୱାର୍ଟର ୱାନ୍ରୁ ଫୋର୍ ଯାଏଁ ସେଲ୍ ଦେଖିବା, ଦେନ୍ ଆମେ କ'ଣ ଦେଖିବା? ସପୋଜ୍ ଏ ସେଲ୍ର ଦେଖିବା ପର୍ଟିକୁଲାରଲି, ଏଠି B4 ସହିତ କ'ଣ ହେଇଛି ପିଲେ? B4, very good, B4 ଏଇଠି ଅଛି। ବଟ୍ ଡିଭିଜନ୍ ହେଇଛି କାହା ସହିତ? ସେମ୍ F2 first ବାଲା ଜିନିଷ ଯେଉଁଟା ଆମେ କ୍ୱାର୍ଟର ୱାନ୍ରେ କରିଥିଲେ, ସେଇଟା ହିଁ ରହିଯାଇଛି। ତ ପ୍ରୋବ୍ଲେମ୍ ଏଠି କ'ଣ ହେଲା କି ଗୋଟେ ରିଲେଟିଭ୍ ରେଫରେନ୍ସ ଥିଲା ଆଉ ଗୋଟେ ଆବସଲ୍ୟୁଟ୍ ରେଫରେନ୍ସ ଥିଲା। ସେଥିପାଇଁ କି ଯେଉଁଟା ଆବସଲ୍ୟୁଟ୍ ରେଫରେନ୍ସରେ ଆମେ ପୁଟ୍ କଲେ, ଅଟୋମେଟିକାଲି ସେ ଜିନିଷ କ'ଣ ହେଲା? ଆମର ଫେଚ୍ ହେଇଗଲା, ଲକ୍ ହେଇଗଲା। ଆଉ ଫ୍ରିଜ୍ ହେଇଗଲା ପରେ ସେଇ ଜିନିଷକୁ ହିଁ ରିପିଟ୍ କରି ଚାଲିଲା ଏକ୍ସେଲ୍। ବଟ୍ ଏ କେସ୍ରେ ଆମକୁ କ'ଣ କରିବାକୁ ପଡ଼ିବ? ଏଇଠି ଆମେ ଗୋଟେ ଛୋଟ ଜିନିଷ କରିବାକୁ ପଡ଼ିବ କି ଯେଉଁ ପରସେଣ୍ଟେଜ୍, ଯେଉଁ ଡଲାର ସାଇନ୍ ଆମେ ଦେଉଛେ, ଯେଉଁ ପରସେଣ୍ଟେଜ୍ କାଢ଼ିବା ପାଇଁକି ଯେଉଁ ଡଲାର ସାଇନ୍ ଦେଇଛେ, ଏଇଥିରେ ଆମକୁ ଦେଖିବାର ଅଛି କ'ଣ? ଆମକୁ କନଭର୍ଟ କରିବାର ଅଛି ଏ ସବୁକୁ ଭ୍ୟାଲୁରେ। ମିନ୍ସ ଆମକୁ ତଳକୁ ତଳକୁ ଆସିବାକୁ ପଡ଼ିବ। ତଳକୁ ତଳକୁ ଆସିବାକୁ ପଡ଼ିବ ମାନେ ଆମକୁ ରୋକୁ ଫ୍ରି କରିବାକୁ ପଡ଼ିବ ଆଣ୍ଡ କଲମକୁ ଜାମ୍ କରିବାକୁ ପଡ଼ିବ। ତ କଲମ ପାଇଁକି ଆମେ କ'ଣ କରିବା? Dollar sign as it is ରଖିବା ଆଉ ପଳେଇ ଆସିବା ରୋ ସାଇଡ଼୍ରେ। ଆମେ ଡଲାରକୁ କାଟିଦେବା, ଦେନ୍ ଏଣ୍ଟର ମାରିବା। ଦେନ୍ ଏଣ୍ଟର ମାରିଲା ପରେ ଆକୁ ଆମେ ପୁଣି ଆଉ ଥରେ ଡ୍ରାଗ୍ କରିନେବା, ସେମ୍ ରେଜଲ୍ଟ। ଆଉ ଯେତେବେଳେ ଫ୍ରେଣ୍ଡସ୍, ଏଟାକୁ ଟିକେ ଭଲସେ ଦେଖନ୍ତୁ, ଏଠି ଯେଉଁ ପରସେଣ୍ଟେଜ୍ ଦିଆହେଇଛି, ଇଏ ଆକ୍ଚୁଆଲ୍ ପରସେଣ୍ଟେଜ୍ ତ ବାହାରି ଯାଇଛି, ବଟ୍ ଏକ୍ଜାକ୍ଟ କରେକ୍ଟ ଆନ୍ସର୍ ଆମକୁ ମିଳିନି। ଆଉ ଏବେ ଯେଉଁ ଆନ୍ସର୍ ଆମକୁ ମିଳିବ, this is the correct answer. ଏବେ ଯେଉଁ ପରସେଣ୍ଟେଜ୍ ଚେଞ୍ଜ ହେଇକି ମିଳିଲା, ଏଇଟା ହେଉଛି ଆକ୍ଚୁଆଲ୍ କରେକ୍ଟ ଆନ୍ସର୍। କାହିଁକିନା ଯଦି ଆମେ ଆକୁ ଚେକ୍ କରିକି ଦେଖିବା, ଏଠି ଯେକୌଣସି ଫର୍ମୁଲା ଉପରେ ମୁଁ କ୍ଲିକ୍ କରିଦେଉଛି, ଯେକୌଣସି ସେଲ୍ ଉପରେ, ଯେତେବେଳେ ଫର୍ମୁଲା ଆମେ ଦେଖିବା, ଏଠି ଆମେ କ'ଣ ଦେଖିବା ଫର୍ମୁଲାରେ କି ଏଇ ଯେଉଁ B4 ସହିତ F4 ମିଶିଛି, ଏଠି କରେକ୍ଟଲି ଆମକୁ ମିଳିଛି। ସେମ୍ କ୍ୱାର୍ଟରରେ ସେମ୍ ରୋର B4 ଆଉ F4 total result ସେଲ୍ରେ ଆମକୁ ଠିକ୍ଠାକ୍ ମିଳିଛି। ଆମେ ଯେକୌଣସି ସେଲ୍ ଉପରେ ବି କ୍ଲିକ୍ କରିକି ଦେଖିବା, ସେ ସବୁଯାକ ସେଲ୍ ଆମକୁ ଏକ୍ଜାକ୍ଟଲି ସେମ୍ ଜିନିଷ ଦେଖେଇବ କି ରୋ ସେମ୍ ଅଛି, ଡେଟା ଆରାମସେ ଆମକୁ ମିଳିଛି ସେମ୍ ରୋରେ, ଯେଉଁଥିପାଇଁ କି ଆମର ଭ୍ୟାଲ୍ୟୁ କନଭର୍ଟ ହେଇଗଲା ପରସେଣ୍ଟେଜରେ। ତ ଏଇଟା ଥିଲା କ'ଣ ନା ପିଲେ, ମିକ୍ସଡ ରେଫରେନ୍ସ, ଯେଉଁଟାକି ଆମେ ଦେଖିଲେ କେଉଁଥିରେ ରିଲେଟିଭ୍ ଆଉ ଆବସଲ୍ୟୁଟ୍ର ଗୋଟେ ପରଫେକ୍ଟ କମ୍ବିନେସନ୍, ଯାହାକୁ ଆମେ କହୁଛେ ମିକ୍ସଡ ରେଫରେନ୍ସ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି, ଦେନ୍ ଆପଣ ଏ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇବା ପାଇଁକି। ଆଉ ଭିଡ଼ିଓଟିକୁ ନିଜର ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରିବେ ଆଉ ସେମାନଙ୍କ ପାଇଁକି ହେଲ୍ପ କରିବେ ତାଙ୍କର ନଲେଜ୍ ଇମ୍ପ୍ରୁଭମେଣ୍ଟ କରିବା ପାଇଁକି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ଟପିକ୍ରେ। Till then, keep learning and keep growing.